ହାଇ ଫ୍ରେଣ୍ଡସ୍, ସୁଶାନ୍ତ ରାଜପୁତଙ୍କ କେସ୍ରେ ଆସିଲା ନୂଆ ଟ୍ୱିଷ୍ଟ। ସୁଶାନ୍ତଙ୍କୁ ମାନସିକ ରୋଗ ଡାକ୍ତରଖାନା ପଠାଇବାକୁ ଚାହୁଁଥିଲେ ରିୟା, ପରିବାରଠାରୁ ଦୂରରେ ରଖିବା ପାଇଁ ବାଧ୍ୟ କରୁଥିଲେ। କ'ଣ ରହିଛି ଫୁଲ୍ ଡିଟେଲ୍ସ ମୁଁ କହିବି ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଅଭିନେତା ଦୁନିଆ ଛାଡ଼ିବାର ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସେ କାହିଁକି ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିଲେ, ତା ଉପରୁ ପରଦା ହଟିପାରି ନାହିଁ। ଏସବୁ ମଧ୍ୟରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ସୁଶାନ୍ତଙ୍କ ପିତା କେ କେ ସିଂ ରିୟାଙ୍କ ବିରୁଦ୍ଧରେ ବିହାର ପୁଲିସରେ ଏଫଆଇଆର ଦାୟର କରିଥିଲେ, ଯାହାକି ସୁଶାନ୍ତଙ୍କ ପ୍ରେମ ସମ୍ପର୍କରେ ବିଷୟରେ ଅନେକ ରହସ୍ୟମୟ ସାମ୍ନାକୁ ଆସିଥିଲା। ଏବେ ରିୟା ସୁଶାନ୍ତଙ୍କୁ ମାନସିକ ରୋଗ ଡାକ୍ତରଖାନା ପଠାଇବାକୁ ଚାହୁଁଥିବା ଖବର ସାମ୍ନାକୁ ଆସିଛି। ଏହା ସହ ସୁଶାନ୍ତ କଲ୍ ରେକର୍ଡ ଚେକ୍ ଆସିଛି। ଏହା ସହ ସୁଶାନ୍ତ କଲ୍ ରେକର୍ଡ ଚେକ୍ କରାଯିବା ପରେ 4 ଦିନ ମଧ୍ୟରେ ରିୟା ସୁଶାନ୍ତଙ୍କୁ 25 ଥର ଫୋନ୍ କରି ଚଣ୍ଡିଗଡ଼ରୁ ମୁମ୍ବାଇ ଫେରି ଆସିବା ପାଇଁ ବ୍ଲାକମେଲ୍ କରିଥିବା ଜଣାପଡ଼ିଛି। ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ସୁଶାନ୍ତ ଚଣ୍ଡିଗଡ଼ରେ ନିଜ ଭଉଣୀଙ୍କ ସହ ଥିବା ସମୟରେ ରିୟା ତାଙ୍କୁ 25 ଥର ଫୋନ୍ କରିଥିଲେ। ସୂଚନା ଅନୁସାରେ, ସୁଶାନ୍ତ ନଭେମ୍ବରରେ ତାଙ୍କ ଭଉଣୀକୁ ସାହାଯ୍ୟ ମାଗିବା ସହ ଚଣ୍ଡିଗଡ଼ ଯିବାକୁ ଟିକେଟ୍ ବୁକିଂ କରିଥିଲେ। କିନ୍ତୁ ସେତେବେଳେ ରିୟା ତାଙ୍କୁ ବ୍ଲାକମେଲ୍ କରି ମୁମ୍ବାଇରେ ରହିବାକୁ କହିଥିଲେ। ଏହାପରେ ଡିସେମ୍ବରରେ ସୁଶାନ୍ତ ଏକ ନୂଆ ନମ୍ବର ଆଣି ନିଜ ଭଉଣୀକୁ ଫୋନ୍ କରି ତାଙ୍କ ସହ ଘଟୁଥିବା ସମସ୍ତ ଘଟଣା ବିଷୟରେ ଜଣାଇଥିଲେ। ସୁଶାନ୍ତ କହିଥିଲେ ଯେ ରିୟା ଏବଂ ତାଙ୍କ ପରିବାର ମୋତେ ମାନସିକ ରୋଗ ଡାକ୍ତରଖାନା ପଠାଇବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ମାନସିକ ରୋଗ ଡାକ୍ତରଖାନା ଯିବାକୁ ଚାହୁଁନାହିଁ। ମୁଁ ମୁମ୍ବାଇରୁ ସବୁକିଛି ଶେଷ କରି ହିମାଚଳ କୌଣସି ସ୍ଥାନରେ ବସବାସ କରିବାକୁ ଚାହୁଁଛି। ଏହାପରେ ରିୟାଙ୍କୁ ନ ଜଣାଇ ସେ ନିଜ ଗାଡ଼ି ଚଳାଇ ଚଣ୍ଡିଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ଚଣ୍ଡିଗଡ଼ରେ ପହଞ୍ଚିବା ପରେ ସେଠାରେ ସେ 2 ଦିନ ରହିଥିଲେ। କିନ୍ତୁ ଏ ସମୟରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି ରିୟାଙ୍କୁ ସୁଶାନ୍ତଙ୍କ ଚଣ୍ଡିଗଡ଼ ଯିବା ବିଷୟରେ ଜଣାଇଥିଲେ, ଯାହାପରେ ରିୟା ତାଙ୍କୁ ଫେରାଇବା ପାଇଁ ବ୍ଲାକମେଲ୍ କରି 3ରୁ 4 ଦିନରେ 25 ଥର ଫୋନ୍ କରିଥିଲେ।